ଠାରେ ଚାଲିଥିବା ଆଇପିଏଲ୍ କ୍ରିକେଟର ଫାଇନାଲ ମ୍ୟାଚ୍ରେ ଉପସ୍ଥିତ ରହିବା ପାଇଁ ଓଡ଼ିଶା କ୍ରିକେଟ ଆସୋସିଏସନର କୋଷାଧ୍ୟକ୍ଷ ବିକାଶ ପ୍ରଧାନ ମନୋନୀତ ହୋଇଛନ୍ତି। ଖୋର୍ଦ୍ଧା କ୍ରିକେଟ ଆସୋସିଏସନର ସମ୍ପାଦକ ତଥା ଓସିଏର କୋଷାଧ୍ୟକ୍ଷ ବିକାଶ ଆଜି ଦୁବାଇ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି, ଯାହାକୁ ନେଇ ଖୋର୍ଦ୍ଧା ଆସୋସିଏସନର ସଦସ୍ୟମାନଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିଯାଇଛି। ବିକାଶଙ୍କ ଚୟନକୁ ନେଇ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଖୁସିର ଲହରୀ ଆଣିଦେଇଛି। ତେବେ ବିକାଶଙ୍କୁ ଏଭଳି ସୁଯୋଗ ମିଳିଥିବାରୁ ଓସିଏର ସଭାପତି ପଙ୍କଜ ଲୋଚନ ମହାନ୍ତି ଓ ସମ୍ପାଦକ ସଞ୍ଜୟ ବେହେରାଙ୍କୁ ଖୋର୍ଦ୍ଧା କ୍ରିକେଟ ଆସୋସିଏସନ ସଭାପତି ତଥା ବେଗୁନିଆ ବିଧାୟକ ରାଜେନ୍ଦ୍ର ସାହୁ କୃତଜ୍ଞତା ଜ୍ଞାପନ କରିଛନ୍ତି।
ଖୋର୍ଦ୍ଧା ଆସୋସିଏସନର ବିକାଶ ପ୍ରଧାନ ସେଠି ଯେତେବେଳେ ଟ୍ରେଜରର ହେଇକି ଗଲେ, ବର୍ତ୍ତମାନ ଗୋଟେ ସୁଯୋଗ ପାଇଛନ୍ତି। ଯେଉଁ ଆଇପିଏଲ୍ ଖେଳ ହେଉଛି ଆମର ଦୁବାଇରେ, ସେଠି ଓଡ଼ିଶା ତରଫରୁ ସେ ପ୍ରତିନିଧିତ୍ୱ କରୁଛନ୍ତି। ଆଉ ତାଙ୍କୁ ଆମର ଓଡ଼ିଶା କ୍ରିକେଟ ଆସୋସିଏସନର ସମସ୍ତ କର୍ମକର୍ତ୍ତାମାନେ ତାଙ୍କୁ ମନୋନୀତ କରିଛନ୍ତି। ଇଏ ଆମ ପାଇଁ ଗୋଟେ ବଡ଼ ଗର୍ବର କଥା। ଯାହା ହଉ, ଖୋର୍ଦ୍ଧାର ଗୋଟେ ପିଲାଟି ଟ୍ରେଜରର ହେଇ ସେଠି ଏଭଳି ଏକ ସୁଯୋଗ ପାଇଥିବାରୁ ନିଶ୍ଚିତ ମୋ ତରଫରୁ ଏବଂ ମୋର ଅର୍ଗାନାଇଜେସନ ତରଫରୁ, ଆମର କ୍ରିକେଟ ଆସୋସିଏସନ ତରଫରୁ, ଖୋର୍ଦ୍ଧାବାସୀଙ୍କ ତରଫରୁ ନିଶ୍ଚିତ ଓଡ଼ିଶା କ୍ରିକେଟ ଆସୋସିଏସନକୁ ଧନ୍ୟବାଦ ଦେଉଛି। ନାଇଁ, ମୁଁ ତ ପ୍ରେସିଡେଣ୍ଟ ହିସାବରେ ନିଶ୍ଚିତ ଧନ୍ୟବାଦ ଦେବି ଓଡ଼ିଶା କ୍ରିକେଟ ଆସୋସିଏସନକୁ, ବିଶେଷ କରି ଆମର ସଭାପତି ପଙ୍କଜ ବାବୁ ଏବଂ ସମ୍ପାଦକ ସଞ୍ଜୟ ବାବୁ ଏବଂ ସମସ୍ତ ମେମ୍ବରମାନଙ୍କୁ ଗୋଟେ ବଡ଼ ଧନ୍ୟବାଦ ଦେବି, ଯାହାଦ୍ୱାରା ଆଜି ସେ ଏଡ଼େ ବଡ଼ କାର୍ଯ୍ୟ ଗୋଟେ କରିଛନ୍ତି, ଯେଉଁଥିରେ ଖୋର୍ଦ୍ଧା ପାଇଁ ଏକ ଗର୍ବର କଥା।
ବିସିସିଆଇର ପ୍ରତ୍ୟେକ ରାଜ୍ୟ ସଂଘର ଜଣେ ଲେଖାଏଁ ପ୍ରତିନିଧିଙ୍କୁ ଫାଇନାଲ ମ୍ୟାଚ୍ ଦେଖିବାକୁ ଆମନ୍ତ୍ରଣ କରିଛି। ତେବେ ବିକାଶ ଆଇପିଏଲ୍ ଫାଇନାଲ ମ୍ୟାଚ୍ ଦେଖିବାକୁ ଯିବା ପାଇଁ ମନୋନୀତ ହେବା ଖବର ଖୋର୍ଦ୍ଧାରେ ପ୍ରଚାରିତ ହେବା ପରେ କ୍ରିକେଟ ଆସୋସିଏସନ ପକ୍ଷରୁ ବିକାଶଙ୍କୁ ସମ୍ବର୍ଦ୍ଧନା ଜଣାଇବା ସହ ବିକାଶ ଖୋର୍ଦ୍ଧା ପାଇଁ ଗର୍ବ ଓ ଗୌରବ ବୋଲି କ୍ରିକେଟ ବିଶେଷଜ୍ଞ ଚଣ୍ଡୀପ୍ରସାଦ ଆଚାର୍ଯ୍ୟ କହିଛନ୍ତି। ଖୋର୍ଦ୍ଧାରୁ ପ୍ରଭାତ ବଳିୟାର ସିଂଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।